ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଭୁବନେଶ୍ୱର ପୁଲିସର ଯେଉଁ ଡ୍ରାଇଭ୍ ଚାଲିଛି, ସେଇ ଡ୍ରାଇଭ୍ରେ ଭୁବନେଶ୍ୱର ପୁଲିସକୁ ଦୁଇଟା ଭଲ ସଫଳତା ମିଳିଛି। ଚେନ୍ ସ୍ନାଚିଂ ଗୋଟେ କ୍ରାଇମ୍ ଯେଉଁକି ଦେଖାଯାଏ ସିଟିରେ, ଆଉ ବିଶେଷ କରି ମହିଳାମାନେ ଏହାର ଶିକାର ହେଉଛନ୍ତି। ଆଉ ବହୁତ ସାରା ଏମିତି କ୍ରିମିନାଲ୍ସ ଅଛନ୍ତି ଯେଉଁ ଆଗରୁ ଆସିକି ଏଠି ଚେନ୍ ସ୍ନାଚିଂ କରୁଥିଲେ। ସେଇଭଳିଆ ଦୁଇଟା ଏମିତି ଅଲଗା ଅଲଗା କେସେସ୍ରେ ଆମେ ତିନି ଜଣଙ୍କୁ ଚେନ୍ ସ୍ନାଚିଂ କରିବା ଯେଉଁ ସେମାନେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ଧରିଛୁ। ପ୍ରଥମ କେସ୍ ହେଉଛି ଖାରବେଳ ନଗର ପୁଲିସ ଷ୍ଟେସନର। ଏଇ କେସ୍ ଏପ୍ରିଲ ମାସରେ ହେଇଥିଲା। ଆଉ ଜଣେ ଗୋଟେ ବାଇକ୍ରେ ଆସିକି କିଛି ଲୋକ ଯେଉଁ କମ୍ପ୍ଲେନେଣ୍ଟ ଅଛି, କମ୍ପ୍ଲେନେଣ୍ଟର ଚେନ୍ ଛଡ଼େଇକି ନେଇଯାଇଥିଲେ। ଆଉ ସେଇ ଦିନରୁ ଖାରବେଳ ନଗର ପୁଲିସ ଯେଉଁ ଆକ୍ୟୁଜ୍ଡ ଅଛି, ଯେଉଁ କେସ୍ରେ ଇନଭଲ୍ଭ ଅଛନ୍ତି, ଏମାନଙ୍କୁ ଖୋଜୁଥିଲେ और ଏମାନଙ୍କୁ ଟ୍ରାକ୍ ରଖା ହେଉଥିଲା। ଆମକୁ ଜଣାପଡ଼ିଲା ଇନଭେଷ୍ଟିଗେସନ ସମୟରେ ଇଏ ଗୋଟେ ସ୍ପେଶାଲ ଗ୍ୟାଙ୍ଗ ଅଛି, ଯେଉଁକି ବାହାରକୁ ଆସିଛି ଆଉ ଆଗରୁ ବି ଏ ଗ୍ୟାଙ୍ଗକୁ ଆରେଷ୍ଟ କରାଯାଇଥିଲା। ୟାକୁ ବାୱରିଆ ଗ୍ୟାଙ୍ଗ କହୁଛନ୍ତି। ଏମାନେ ବାୱରିଆ ଟ୍ରାଇବ୍ର ଲୋକ ଅଛନ୍ତି, ଯେଉଁମାନେ କି ଶାମଲି ଡିଷ୍ଟ୍ରିକ୍ଟ ଅଫ୍ ଉତ୍ତରପ୍ରଦେଶରେ ରହୁଛନ୍ତି। ଏମାନେ ସାରା ଭାରତରେ ବୁଲିକି ଅଲଗା ଅଲଗା ଷ୍ଟେଟ୍ରେ, ମେନ୍ ମେନ୍ ସିଟିଜ୍ରେ ଏମାନେ କ୍ରାଇମ୍ କରୁଛନ୍ତି, ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି और ଯେଉଁଠି ବି ଯିବେ ସେଠି ଗୋଟେ ବାଇକ୍ ଆଗରେ ଚୋରି କରିବେ। ଆଉ ସେଇ ଚୋରା ବାଇକ୍ରେ ଏମାନେ ସିରିଜ୍ ଚେନ୍ ସ୍ନାଚିଂ ଆଉ ଅନ୍ୟ ଲୁଟ୍ ଘଟଣା କରୁଛନ୍ତି। ଏମାନେ ଏକ୍ସପର୍ଟ ଲୁଟେରା ରହୁଛନ୍ତି ଆଉ ଏମାନଙ୍କୁ ଧରିବା କଷ୍ଟ ରହୁଛି, ଯେହେତୁ ଏମାନେ ସବୁବେଳେ ଆକ୍ଟିଭିଟିରେ ରହୁଛନ୍ତି ଆଉ ମୋବାଇଲ ରହୁଛନ୍ତି। ଘଟଣା କରିକି ଇମିଡ଼ିଏଟଲି ଘଟଣାସ୍ଥଳରୁ ଏମାନେ ପଳେଇ ଯାଉଛନ୍ତି। ଏମିତି ଜଣେ ଲୁଟେରାକୁ ଆମେ ଧରିବାର ସକ୍ଷମ ହେଇଛୁ। ଆଉ ୟାର ନାମ ହେଉଛି ରାମ କୁମାର, ଘର ହେଉଛି ଶାମଲି ଜିଲ୍ଲା। ଆଉ ୟା ପାଖରୁ ଆମକୁ ଗୋଟେ ଚୋରା ପଲସର ମୋବାଇଲ, ଯାହାର ଚୋରି ହେଇଥିଲା ବାଲିଆପାଳ ପୋଲିସ ଷ୍ଟେସନରେ, ସେଇଟା ଆମେ ରିକଭର କରିଛୁ ଭଦ୍ରକ ଜିଲ୍ଲାରୁ। ଆଉ ଦୁଇଟା ଚେନ୍ ମଧ୍ୟ ଆମେ ଏ ପାଖରୁ ରିକଭର କରିଛୁ। କହିଦେବାକୁ ଚାହିଁବି କି ଗତ ବର୍ଷ ମଧ୍ୟ ଆମେ ଗୋଟେ ବଡ଼ା ଏମିତି ଗ୍ରୁପ୍ ଧରିଥିଲୁ, ଯେଉଁକି ବାଉରିଆ ଗ୍ୟାଙ୍ଗ୍‌ର, ବାଉରିଆ ଟ୍ରାଇବ୍ର ଲୋକ ଅଛନ୍ତି। ଏମାନଙ୍କ ପାଖରୁ ଆମେ ମଲ୍ଟିପଲ୍ ଚେନ୍ ମଧ୍ୟ ରିକଭରି କରିଥିଲୁ। ଆଉ ରେଗୁଲାରଲି ଏଇଭଳିଆ ଯେଉଁ ପୁରା ନ୍ୟାସନାଲ୍ ଲେଭେଲର ଯେଉଁ କ୍ରିମିନାଲ୍ସ ଅଛନ୍ତି, ଏମାନଙ୍କର ମୁଭମେଣ୍ଟ ଉପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ ଓପିଓପି ଟିମ୍ ନଜର ରଖୁଛନ୍ତି। ଏମାନଙ୍କର ମୁଭମେଣ୍ଟ ଯଦି ହେଉଛି, ଆମେ କେଉଁଠି ବି ଖବର ପାଇକି ଇମିଡ଼ିଏଟଲି ଆମର ଟିମ୍ ମୁଭ୍ କରୁଛି ଆଉ ଘଟଣା ହେବା ଆଗରୁ ଏମାନଙ୍କୁ ଆମେ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିଥାଉ। ଏଇଥିରେ ମଧ୍ୟ ଏମାନେ ଏମିତି ଘଟଣା କରିବାକୁ ଆସିଥିଲେ ଆଉ ଯେତେବେଳେ ଘଟଣା କରୁଥିଲେ, ସେଇ ସମୟରେ ଏମାନଙ୍କୁ ଆମେ ଧରିବାରେ ସଫଳ ହେଇଛୁ। ସେକେଣ୍ଡ କେସ୍ ହେଉଛି ଶହୀଦନଗର ପୁଲିସ ଷ୍ଟେସନର। ଏ କେସ୍ ହେଇଥିଲା 25 ଜୁଲାଇକୁ। ଦୁଇ ଜଣ ଅଭିଯୁକ୍ତ ଏ କେସ୍ରେ ଧରା ପଡ଼ିଛନ୍ତି। ଯାହାର ନାମ ହେଉଛି ଆକାଶ ସାମଲ, ଘର କଟକ ସଦର, ଆଉ ଶୀତଲ ବେହେରା, ତାର ଘର ହେଉଛି ମଧ୍ୟ ବିଡ଼ାନାସୀ, କଟକ ଜିଲ୍ଲାରେ। ଏମାନେ ବି ଆଗରୁ ଚେନ୍ ସ୍ନାଚିଂ ଆଉ ଏ ପ୍ରକାରର ସବୁ ଲୁଟ୍ ଘଟଣାରେ ଇନଭଲ୍ଭ ହେଇଛନ୍ତି। ବର୍ଗଲରୀ କେସେସ୍ ମଧ୍ୟ ଏମାନଙ୍କ ଉପରେ ଅଛି। ଆକାଶ ଉପରେ ଯାହା ଆମକୁ ଜଣାପଡ଼ିଛି, ଏବେ ସୁଦ୍ଧା 12 କେସ୍ ଆମେ ଫାଇଣ୍ଡ ଆଉଟ୍ କରିଛୁ। ସବୁ କଟକ ସଦର ପୁଲିସ ଷ୍ଟେସନର କେସେସ୍ ଅଛନ୍ତି। ଆର୍ମସ ଆକ୍ଟ ମଧ୍ୟ ୟା ଉପରେ ଲାଗିଛି। ଆର୍ମଡ ଲୁଟ୍ और ଲୁଟ୍ ଘଟଣା ୱିଥ୍ assault, ସବୁ ପ୍ରକାରର କେସେସ୍ ଏ ଉପରେ ଲାଗିଛି। ଏ ଦୁଇ ଜଣଙ୍କୁ ଶହୀଦନଗର ପୁଲିସ ଖବର ପାଇକି ସ୍ପଟରୁ ଧରିବାର ସଫଳ ହେଇଥିଲେ ଆଉ ଦୁଇଟା ଚେନ୍ ଏମାନଙ୍କ ପାଖରୁ ରିକଭର ହେଇଛି। ଆଉ ଏମାନଙ୍କୁ BNS under section 309 ଆଉ 309 clause 4, 3 clause 5 ଆଉ ସେକ୍ସନ୍ 313, ଯେଉଁକି ହେଉଛି ଅର୍ଗାନାଇଜ୍ଡ କ୍ରାଇମ୍ ପାଇଁ ଗୋଟେ ନୂଆ ସେକ୍ସନ୍ ଯେଉଁ BNS ରେ ଆସିଛି, ସେଇ ସେକ୍ସନରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି, ଯେହେତୁ ଏମାନେ ଆଗରୁ ମଧ୍ୟ ଏ ପ୍ରକାରର ଘଟଣାରେ ଇନଭଲ୍ଭ ରହିଛନ୍ତି।